ଭୁବନେଶ୍ଵର ୟୁନିଟ୍-୨ ମାର୍କେଟ୍ ବିଲ୍ଡିଂ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ହୋଇଛି। ମାର୍କେଟ୍ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରହିବାକୁ ସେଣ୍ଟ୍ରାଲ ମାର୍କେଟ୍ ବ୍ୟବସାୟୀ ସଂଘ ଘୋଷଣା କରିଛି। ମାର୍କେଟ୍ ବିଲ୍ଡିଂର ଉଠାଦୋକାନୀ ଓ ସେଣ୍ଟ୍ରାଲ ମାର୍କେଟ୍ ଆସୋସିଏସନ ମଧ୍ୟରେ ବିବାଦକୁ ବିଏମ୍ସି ସମାଧାନ କରିପାରିନଥିବାରୁ ଏବେ ଧାରଣା ଦେବେ 175 ସ୍ଥାୟୀ ବ୍ୟବସାୟୀ। ଏନେଇ ରବିବାର ଘୋଷଣା କରାଯାଇଥିଲା। ମାର୍କେଟ୍ ବିଲ୍ଡିଂ ପରିସରରେ ଅନେକ ଦିନରୁ ଚାଲିଥିବା ସ୍ଥାୟୀ ଓ ଉଠାଦୋକାନୀଙ୍କ ବିବାଦ ସମାଧାନ ହୋଇପାରୁନାହିଁ। ଏଥିରେ ସେଣ୍ଟ୍ରାଲ ମାର୍କେଟ୍ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ମାମଲା ଆଗକୁ ବଢ଼ିପାରିନଥିଲା। ଉଠା ଦୋକାନୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସେଣ୍ଟ୍ରାଲ ମାର୍କେଟ୍ ବ୍ୟବସାୟୀ ସଂଘ ପକ୍ଷରୁ ଗତ ସପ୍ତାହରେ 3 ଦିନ ସମୟ ଦିଆଯାଇଥିଲେ ମଧ୍ୟ ବିଏମ୍ସି ଏହା କରିବାରେ ବିଫଳ ହୋଇଥିଲା। ମାର୍କେଟ୍ ବିଲ୍ଡିଂର ପ୍ରାୟତଃ 200ରୁ ଅଧିକ ଉଠା ଦୋକାନୀ ବସିଛନ୍ତି। ସେମାନେ କିଛି ଲୋକଙ୍କୁ ଟଙ୍କା ଦେଇ ଏଠାରେ ବସିଛନ୍ତି। ଉଠା ଦୋକାନୀମାନେ ରାସ୍ତାରେ ବିକ୍ରିବାଟ କରିବାରୁ ଭୟଙ୍କର ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଉଠା ଦୋକାନୀ ଆବର୍ଜନା ଫିଙ୍ଗୁଥିବା ବେଳେ ସ୍ଥାୟୀ ଦୋକାନୀ କାର୍ଯ୍ୟାନୁଷ୍ଠାନର ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ ହଟାଇବାକୁ ଆମେ ବିଏମ୍ସିକୁ ଦାବି କରିଥିଲୁ। ଏବେ ବିଏମ୍ସି ଏଥିରେ ବିଫଳ ହୋଇଥିବାରୁ ଆମେ ମାର୍କେଟ୍ ବିଲ୍ଡିଂ ବନ୍ଦ କରି ଧାରଣା ଦେବାକୁ ନିଷ୍ପତ୍ତି ନେଇଛୁ। ଏହା କହିଛନ୍ତି ସେଣ୍ଟ୍ରାଲ ମାର୍କେଟ୍ ସଂଘ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା। ଅନ୍ୟପଟେ ଏହି ନିଷ୍ପତ୍ତି ଯୋଗୁଁ ଏବେ ମାର୍କେଟ୍ ବିଲ୍ଡିଂ ବ୍ୟବସାୟୀଙ୍କ ଛଡ଼ା ଏଠାରେ ଥିବା ବଡ଼ ବଡ଼ ଦୋକାନରେ କାମ କରୁଥିବା କର୍ମଚାରୀ ମଧ୍ୟ ପ୍ରଭାବିତ ହେବେ। ସେମାନଙ୍କର ଦରମା ଠିକ୍ରେ ମିଳିବ ନାହିଁ ବୋଲି ଅନେକ ଆଶଙ୍କା କରୁଛନ୍ତି। ଏହିପରି ମାର୍କେଟ୍ ବିଲ୍ଡିଂରେ ଡ୍ରେସ୍, ଶାଢ଼ୀ, ଚପଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର କାର୍ଯ୍ୟ ଜିନିଷ ସୁଲଭ ଦରରେ ମିଳୁଥିବାରୁ ପ୍ରତିଦିନ ଏଠାରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳେ। ଏବେ ଏହି ମାର୍କେଟ୍ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ପୂର୍ବରୁ ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀ ବିବାଦ କାରଣରୁ ଚଳିତ ବର୍ଷ ଜାନୁଆରୀ 6 ଓ 7 ତାରିଖରେ ମାର୍କେଟ୍ ବିଲ୍ଡିଂ 2 ଦିନ ପାଇଁ ବନ୍ଦ ହୋଇଥିଲା। ସେତେବେଳେ ବିଏମ୍ସି ପକ୍ଷରୁ ଉଠା ଦୋକାନୀମାନଙ୍କୁ ହଟାଇବା ଆରମ୍ଭ ହୋଇଥିଲା। ଏହା ବିରୋଧରେ କିଛି ଉଠା ଦୋକାନୀ ହାଇକୋର୍ଟରେ ଆବେଦନ କରିବା ପରେ କୋର୍ଟ ଏହି ଉଚ୍ଛେଦ ଉପରେ ରୋକ ଲଗାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।